ଯଦି ଆପଣ ପଲଭରାଇଜର ମେସିନ୍ କିଣିଛନ୍ତି ବା କିଣିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ଆଜି ମୁଁ କହିବି କି ଏ ଯେଉଁ ପଲଭରାଇଜର ମେସିନ୍ର ଗୋଟେ ଛୋଟିଆ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଯାଉଛି। ଠିକ୍ ଅଛି, ଆପଣ ଯଦି ମେସିନ୍ କିଣିଛନ୍ତି, ତେବେ ଏଇ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିତ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଇଏ ହେଉଛି ପଲଭରାଇଜର ମେସିନ୍। ଠିକ୍ ଅଛି, ଯେତେବେଳେ ବି ଆପଣ ଗହମ ହେଉ କିମ୍ବା ମାଣ୍ଡିଆ ହେଉ, ଯାହା ବି ପେଶୁଛନ୍ତି, ପେଶିବା ସମୟରେ ଆପଣ ଅଧେ ଗହମ ଆଉ ମାଣ୍ଡିଆ ତଳେ ବାହାରି ପଡ଼ୁଛି। ତେବେ ଇଏ ଛୋଟିଆ ପ୍ରୋବ୍ଲେମ୍ କିଭଳି ଆପଣ ସଲ୍ଭ କରିପାରିବେ, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ଠିକ୍ ଅଛି, ଆପଣ ବି ଯଦି ଏ ମେସିନ୍ କିଣିଛନ୍ତି, ଆପଣଙ୍କର ଏ ପ୍ରୋବ୍ଲେମ୍ ଆସିପାରେ। ଠିକ୍ ଅଛି, ଏ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆପଣଙ୍କର ଏଠି ଯେଉଁ ପେଚ ଥିବ, ଏଗୁଡ଼ା ସବୁ ଖୋଲିବେ। ଖୋଲିଲା ପରେ, ମୁଁ ଆଗରୁ ଖୋଲି ଦେଇଛି। ଠିକ୍ ଅଛି, ଦେଖନ୍ତୁ, ଏଟା ଖୋଲି ସାରିଲା ପରେ ଆପଣ ବାହାର କରିବେ। ଦେଖନ୍ତୁ, କେତେ ମାତ୍ରାରେ ଗହମ ମାଣ୍ଡିଆ ସବୁ ମେସିନ୍ ଦେହରେ ଲାଗି ରହିଛି। ଠିକ୍ ଅଛି, ଏ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ ଆପଣଙ୍କୁ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ମେସିନରେ ଲାଗିଛି, ଏଇଟା ଯେଉଁ ଲାଗିଛି, ଏଇଟାକୁ ଟିକେ ମୋଟା କରିକି ଆକୁ ଲଗେଇବାକୁ ପଡ଼ିବ। ଆକୁ ଆ ଉପରେ ଆଉ ଟିକେ ମୋଟା କରି ଲଗେଇଦେଲେ ଆପଣଙ୍କର ଯେଉଁ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଠିକ୍ ଅଛି, ଚାଲନ୍ତୁ ଫଟାଫଟ ଆମେ ଆକୁ ମୋଟା କରି ଲଗେଇଦେବା। ଆକୁ ମୋଟା କରିବା ପାଇଁ ଏଇଟା ବ୍ୟବହାର କରିବେ। ଠିକ୍ ଅଛି, ଯେଉଁ ଫୋମ୍ ଥିବ, ଏ ଫୋମ୍କୁ ଏମିତି ଲଗେଇ ଆକୁ ଟିକେ ମୋଟା କରିଦେବେ କରି ତାପରେ ବ୍ଲାକ୍ ଟେପ୍ ମାରିଦେବେ। ଦେଲା ପରେ ଆପଣଙ୍କ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଯେହେତୁ ମେସିନ୍ ଖୋଲା ହେଇଛି, ତ ଟିକେ ବର୍ତ୍ତମାନ ସଫା କରିଦେବେ। ସଫା କରିବାକୁ ପଡ଼ିବ, ସଫାସଫି ସାଇଜ୍ କରିଦେବେ। ଟିକେ ମେସିନ୍ ଖୋଲା ହେଇଛି ଯେତେବେଳେ, ସବୁ ସଫା କରିବାକୁ ପଡ଼ିବ ନା। ଦେଖିପାରୁଥିବେ, ଯେମିତିକି ମୁଁ ବର୍ତ୍ତମାନ ତାକୁ ଫିଟିଂ କରିଦେଇଛି। ଦେଖିପାରୁଥିବେ, ଆପଣମାନେ ମଧ୍ୟ ଏମିତି ଫିଟିଂ କରନ୍ତୁ, ଦେଖିବେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ତାପରେ ଫିଟିଂ କରିବା ନେଇ ଫିଟିଂ କରିସାରିଲା ପରେ ତାକୁ ଦେଖନ୍ତୁ କିଭଳି ଭାବରେ ଫିଟିଂ ହୋଇଗଲା। ଆଉ ଏବେ ଫେସିଲେ ଆଉ ତଳେ କିଛି ବି ପଡ଼ିବନି ଜିନିଷ। ଦେଖନ୍ତୁ, ଏମିତି ଆପଣଙ୍କର ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ମଧ୍ୟ ସଲ୍ଭ କରିପାରିବେ।